ଏ ହେଉଛି ଚନ୍ଦ୍ରମଣି ସାହୁଙ୍କ। ପୁରୀ ଜିଲ୍ଲା ସଦର ସମାହାର ନୂଆସାହିରେ ଆଇସ୍କ୍ରିମ୍ ବିକ୍ରି କରି ଘର ଚଳାନ୍ତି। କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେବ ବେପାର ନାହିଁ। ଯାହା ବି ଥିଲା ସବୁ ପୁଅ ପାଇଁ ଖର୍ଚ୍ଚ କରିସାରିଲେଣି। ଆଜିକି 15 ମାସ ହେବ ତାଙ୍କ 2 ବର୍ଷର ଛୋଟିଆ ପୁଅଟିର ହାତରେ ଗରମ ପାଣି ପଡ଼ି ହାତଟି ନଷ୍ଟ ହୋଇଯାଇଛି। ଆଙ୍ଗୁଠି ଦିଟା କାମ କରୁନି। ଡାକ୍ତର କହୁଛନ୍ତି ଅପରେସନ୍ ଓ ମେଡିସିନ ପାଇଁ ପ୍ରାୟ ଲକ୍ଷେ ଟଙ୍କା ଦରକାର। ତେବେ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ, ଏ ଗରିବ ପିଲାଟିକୁ କିଛି ଆର୍ଥିକ ସାହାଯ୍ୟ ମିଳୁ ଏବଂ ଏ ଛୋଟ ଛୁଆଟିର ମୁହଁରେ ପୁଣି ଥରେ ହସ ଫେରିଆସୁ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।